ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟର ସମସ୍ତ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ଟି ମୁଁ ନେଇ ଆସିଛି, ଯାହାକି ସେମାନଙ୍କର ଅନଲାଇନ୍ କ୍ଲାସ୍କୁ ନେଇ ଏବଂ ସେମାନଙ୍କର ପରୀକ୍ଷାକୁ ନେଇ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ଏବେ କରୋନା ମହାମାରୀ କାରଣରୁ ଯାହାକି ରାଜ୍ୟର ସମସ୍ତ କଲେଜ ବନ୍ଦ ଥିବାରୁ ଯାହାକି ସମସ୍ତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି +3ର ଫାର୍ଷ୍ଟ ଇୟର୍ ହେଉ କିମ୍ବା ସେକେଣ୍ଡ ଇୟର୍, ସେମାନେ ବର୍ତ୍ତମାନ ପାଇଁ ଅନଲାଇନ୍ ମଧ୍ୟ ତାଙ୍କର ଠିକ୍ ସେ କ୍ଲାସ୍ ହୋଇପାରୁନାହିଁ। ତେବେ ଏଥିପ୍ରତି ଦୃଷ୍ଟି ରଖି ରାଜ୍ୟ ସରକାର ଏକ ନୂଆ ବ୍ୟବସ୍ଥା କରିଛନ୍ତି ସେମାନଙ୍କର ଶିକ୍ଷାଦାନକୁ ନେଇ, ଯାହାକି ୱେବ୍ ପୋର୍ଟାଲ ମାଧ୍ୟମରେ ପାଠ ପଢ଼ିବେ ରାଜ୍ୟର ସମସ୍ତ ଯୁକ୍ତ 3 ଛାତ୍ର ଓ ଛାତ୍ରୀ। ତେବେ ଏହି ୱେବ୍ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରୋଜେକ୍ଟରେ ସାମିଲ ହେବେ, ଯାହାକି ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ଆସନ୍ତା 8 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏହି ପୋର୍ଟାଲଟିକୁ ଲୋକାର୍ପଣ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗରୁ ସୂଚନା ମିଳିଛି। ତେବେ 8 ତାରିଖରେ ଏହି ପୋର୍ଟାଲଟି ଖୋଲାଗଲେ ତାପରେ ଜଣାପଡ଼ିବ ଆପଣଙ୍କର କେଉଁଭଳି ଭାବେ କ୍ଲାସ୍ କରାଯିବ। ତାପରେ ମୁଁ ଏକ ସ୍ପେସିଫିକ୍ ଭିଡ଼ିଓ ନେଇ ଆସିବି। ତ ଯଦି ଆପଣ ଭାବୁଥିବେ ଆପଣଙ୍କର ଏକ୍ଜାମ୍ କଥା, ତ ଯାହାକି ସୂଚନା ମିଳୁଛି, ବର୍ତ୍ତମାନ ପାଇଁ ରାଜ୍ୟ ସରକାର ବା ଶିକ୍ଷା ବିଭାଗ ପୁରା ପ୍ରସ୍ତୁତ ହେବା ପାଇଁ ଆରମ୍ଭ କରିଦେଇଛି ଆପଣଙ୍କର ଯାହାକି ଏକ୍ଜାମ୍ କରିବା ପାଇଁ। ତେବେ ଆପଣମାନେ ପାଠପଢ଼ା ଜାରି ରଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ଯାହାକି ବଢ଼ି ବଢ଼ି ଯାଉଛି। ତ ଯଦି ଆପଣଙ୍କର ଏକ୍ଜାମ୍ ହୁଏ, ତେବେ ଅନଲାଇନ୍ ମୋଡ଼୍ରେ ହିଁ ହେବ। ତେବେ ଆପଣ ଆପଣଙ୍କର ପାଠପଢ଼ା ଜାରି ରଖନ୍ତୁ। ଭିଡ଼ିଓକୁ ଶେଷ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।